ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହୃଦୟର ସହିତ ଶୁଭ ସକାଳର ଅଭିନନ୍ଦନ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଆମେ ଅଛୁ। ଦେଖନ୍ତୁ କିଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କୁ ଛାଡ଼ିକରି ଚାଲି ଯାଇଛନ୍ତି। ସରିଯାଇଛି କାର୍ତ୍ତିକ। ସମସ୍ତଙ୍କର ମନରେ ନିଶ୍ଚିତ ରୂପରେ ଦୁଃଖ ରହିବ, କାହିଁକିନା ଗୋଟିଏ ମାସ ଧରି ନିତି ସକାଳୁ 4ଟା ରାତିରୁ ଗାଧୁଆ ପାଧୁଆ ହେଇ, ଯେଉଁ ଶୀତ ହେଉଛି କାର୍ତ୍ତିକ ମାସ, ନିତି ଗାଧୁଆ ପାଧୁଆ ହୋଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥାନ୍ତି। ଆଜି ବର୍ତ୍ତମାନ ସବୁ ସୁନସାନ। ଦେଖନ୍ତୁ ଏ ଦୃଶ୍ୟ। ମହାପ୍ରଭୁ ବି ବହୁତ ଦୁଃଖରେ ଅଛନ୍ତି ନିଶ୍ଚିତ ରୂପରେ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏ ଜାଗାଟା ବର୍ତ୍ତମାନ ଖାଲି। ଦେଖନ୍ତୁ, ଏହି ଜାଗାରେ ବସି ପୁରାଣ ପଢ଼ୁଥିଲି ମୁଁ। କାର୍ତ୍ତିକ ମାସ ପୁରାଣ ଚାଲିଥିଲା। ଆଜି ଦେଖନ୍ତୁ, ଭକ୍ତ ବିନା କେମିତି ପ୍ରଭୁ ଅଧୁରା। ଶୁଭୁ ନାହିଁ ହରିବୋଲ କି ସବୁ ନାହିଁ ହୁଳହୁଳି। ଭକ୍ତଙ୍କର ଆଉ ନାହିଁ ଗହଳି କି ଶୁଭୁ ନାହିଁ ସେ ଘଣ୍ଟସ୍ଥଳୀ। ନିଶବ୍ଦ ଆଜି ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିର। ସତରେ ଏ ବିଚିତ୍ର ଲୀଳା ପ୍ରଭୁଙ୍କର। ଗୋଟିଏ ମାସ ପାଖରେ ରଖି ପୁଣି ଥରେ ଅନ୍ତର କରିଦେଉଛନ୍ତି। ଆଜି ଭାଗବତ ବି ଅପେକ୍ଷାରତରେ ଅଛନ୍ତି। ଦୀର୍ଘ ମାସେ ଯାଏ ସମସ୍ତଙ୍କୁ ଜ୍ଞାନ ବାଣ୍ଟି ବାଣ୍ଟି ଆଜି ଭାଗବତ ବି ଥକି ପଡ଼ିଛନ୍ତି। ଧନ୍ୟ ଲୀଳା ପ୍ରଭୁ। ଏ ବିଚିତ୍ର ମଣିଷ, ପ୍ରଭୁଙ୍କୁ ଛାଡ଼ି ସମସ୍ତେ ଛାଡ଼ ଖାଇରେ ବ୍ୟସ୍ତ। ବାহ ପ୍ରଭୁ, ତମକୁ ମୋ ରାଣ ରହିଲା। ଏ ବର୍ଷ ତ କାର୍ତ୍ତିକ ଏମିତି ଗଲା, ପୁଣି ଥରେ ଆର ବର୍ଷ କାର୍ତ୍ତିକକୁ ମୋତେ ନିଶ୍ଚୟ ଡାକିବ ପ୍ରଭୁ। ସମସ୍ତଙ୍କ ଭକ୍ତ ମେଳରେ ଆପଣଙ୍କର ଶ୍ରୀମୁଖ ଦର୍ଶନ, ଆହା କି ଆନନ୍ଦ, ଆହା କି ଉଲ୍ଲାସ। ଏବେ ସିନା ସରିଯାଇଛି କାର୍ତ୍ତିକ, ଚାଲି ଯାଇଛନ୍ତି ଭକ୍ତ, କିନ୍ତୁ ପୁଣି ଥରେ ଆଉ ଥରେ କାର୍ତ୍ତିକ ଆସିବ, ଏମିତି ଭକ୍ତଙ୍କର ଭିଡ଼ ଲାଗିବ। ପ୍ରଭୁଙ୍କର ଶ୍ରୀମୁଖ ଦେଖି ସମସ୍ତଙ୍କର ଦୁଃଖ ହରିଯିବ। ପ୍ରଭୁ ହେ ଦୟାମୟ, ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ହେ ମୋର ଭକ୍ତବୃନ୍ଦ, ଏତିକି ନିବେଦନ, ଛାଡ଼ ଖାଇରେ ବ୍ୟସ୍ତ ନ ରହି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ମହାପ୍ରଭୁଙ୍କୁ ଢେର ସାରା ଭଲ ପାଆନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।